ଧୋତି-ସାର୍ଟ ଛାଡି କାହିଁକି ସୁଟ୍ ପିନ୍ଧୁଛନ୍ତି ସିଏମ୍ ବିଜୟ? ଶେଷରେ ନିଜେ ଖୋଲିଲେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପୋଷାକର ରହସ୍ୟ। ଭାରତୀୟ ସିନେମାର ସୁପରଷ୍ଟାରରୁ ତାମିଲନାଡୁର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଥିବା ଅଭିନେତା, ରାଜନେତା ବିଜୟ ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚାରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ଦିନଠାରୁ ତାଙ୍କର ଏକ ବିଶେଷ ଶୈଳୀ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ତାହା ହେଉଛି ତାଙ୍କର ପୋଷାକ। ତାମିଲନାଡୁ ରାଜନୀତିର ପାରମ୍ପରିକ ଧଳା ସାର୍ଟ ଓ ଭେଷ୍ଟି ବଦଳରେ ବିଜୟ କ୍ରମାଗତ ଭାବେ କଳା ଏବଂ ଧଳା ରଙ୍ଗର ସୁଟ୍ ପିନ୍ଧି ସମସ୍ତ ସରକାରୀ ବୈଠକ ଏବଂ ଜନସଭାରେ ନଜର ଆସୁଛନ୍ତି। ତାଙ୍କର ଏହି ନୂଆ ସିଗ୍ନେଚର ଲୁକ୍କୁ ନେଇ ସୋସିଆଲ ମିଡିଆଠାରୁ ଆରମ୍ଭ କରି ଗଣମାଧ୍ୟମ ପର୍ଯ୍ୟନ୍ତ ସବୁଠି ଜୋରଦାର ଆଲୋଚନା ଚାଲିଥିଲା। ଏବେ ଶେଷରେ ମୁଖ୍ୟମନ୍ତ୍ରୀ ବିଜୟ ନିଜେ ଏହି ରହସ୍ୟ ଉପରୁ ପରଦା ହଟାଇଛନ୍ତି। ତାମିଲନାଡୁର ତ୍ରିଚିଠାରେ ଆୟୋଜିତ ଏକ ବିଶାଳ ଧନ୍ୟବାଦ ଅର୍ପଣ ସମାବେଶରେ ଟିଭିକେ ମୁଖ୍ୟ ବିଜୟ ତାଙ୍କ ପୋଷାକକୁ ନେଇ ଚାଲିଥିବା ଚର୍ଚ୍ଚାର ସ୍ପଷ୍ଟ ଜବାବ ଦେଇଛନ୍ତି। ସେ କହିଛନ୍ତି, "ଆମକୁ କ'ଣ କୋଟ୍ ପିନ୍ଧିବା ମନା?" ବିରୋଧୀଙ୍କୁ ବିଜୟଙ୍କର ପ୍ରଶ୍ନ। ସମାବେଶରେ ଉପସ୍ଥିତ ହଜାର ହଜାର ସମର୍ଥକଙ୍କୁ ସମ୍ବୋଧିତ କରି ବିଜୟ କହିଛନ୍ତି, "ଆମକୁ କ'ଣ କୋଟ୍ ଏବଂ ସୁଟ୍ ପିନ୍ଧିବା ମନା? ଏହା କ'ଣ କେବଳ କିଛି ନିର୍ଦ୍ଦିଷ୍ଟ କ୍ଷମତାଶାଳୀ ଲୋକଙ୍କ ପାଇଁ ସୀମିତ? ଏମିତି କୌଣସି ନିୟମ ନାହିଁ। ମୁଁ କୌଣସି ଚକଚକ ବା ଅଧିକ ରଙ୍ଗର ପୋଷାକ ପିନ୍ଧୁନାହିଁ। ଏହା କେବଳ କଳା ଏବଂ ଧଳା, ଯେମିତି ଆମ ସମସ୍ତଙ୍କର ହୃଦୟ। ଏହି ଦୁଇଟି ରଙ୍ଗକୁ ବାଛିବାର ମୁଖ୍ୟ କାରଣ ହେଉଛି, ମୁଁ ଜନସାଧାରଣଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ସ୍ୱଚ୍ଛ, ସରଳ ଓ ସହଜ ରହିବାକୁ ଚାହେଁ, ଠିକ୍ କଳା ଏବଂ ଧଳା ରଙ୍ଗ ପରି। ମୁଖ୍ୟମନ୍ତ୍ରୀଙ୍କ ଏହି ବକ୍ତବ୍ୟ ପରେ ସଭାସ୍ଥଳରେ ଉପସ୍ଥିତ ଜନତା ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରିଥିଲେ। ରିପୋର୍ଟ ଅନୁଯାୟୀ, ବିଜୟଙ୍କ ଏହି ବ୍ଲାକ୍ ସୁଟ୍ ତାଙ୍କର 2022 ମସିହାର ସୁପରହିଟ୍ ଚଳଚ୍ଚିତ୍ର ବିଷ୍ଟର ଏକ ଏଜେଣ୍ଟ ଲୁକ୍ ଦ୍ୱାରା ଅନୁପ୍ରାଣିତ। ଦେଶର ପ୍ରସିଦ୍ଧ ଡିଜାଇନର ଜାଫିର ଏବଂ ସାଦାବ ଏହି ସ୍ୱତନ୍ତ୍ର ସୁଟ୍କୁ ପ୍ରସ୍ତୁତ କରିଛନ୍ତି। ବିଜୟଙ୍କ ଶପଥ ଗ୍ରହଣ ଉତ୍ସବର ଏକ ଭିଡିଓ ସୋସିଆଲ ମିଡିଆରେ ସେୟାର କରି ଡିଜାଇନର ଦ୍ୱୟ ନିଜର ଗର୍ବ ବ୍ୟକ୍ତ କରିଛନ୍ତି ଏବଂ ଏହି ଐତିହାସିକ ମୁହୂର୍ତ୍ତର ଅଂଶବିଶେଷ ହୋଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହି ମେଗା ରାଲିରେ ବିଜୟ କେବଳ ନିଜ ପୋଷାକ ବିଷୟରେ କହିନାହାନ୍ତି, ବରଂ ବିରୋଧୀ ଦଳଗୁଡ଼ିକୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ତାଙ୍କ ସରକାର ଆସିବାର ମାତ୍ର କେଇ ସପ୍ତାହ ହୋଇଛି, କିନ୍ତୁ ବିରୋଧୀମାନେ ଏବେଠାରୁ ହିଁ ଚିତ୍କାର କରିବା ଆରମ୍ଭ କଲେଣି। ଯେଉଁମାନେ କହୁଥିଲେ କି ସେମାନେ 6 ମାସ ପର୍ଯ୍ୟନ୍ତ ଚୁପ୍ ରହିବେ, ସେମାନେ 6 ଦିନ ବି ଚୁପ୍ ରହିପାରିଲେ ନାହିଁ। ଆମେ ଦାୟିତ୍ୱ ନେବାର ଅଧଘଣ୍ଟା ମଧ୍ୟରେ ସେମାନେ ଅଭିଯୋଗ ଆଣିବା ଆରମ୍ଭ କରିଦେଇଥିଲେ। ତାମିଲନାଡୁର ଜନସାଧାରଣ ସେହି ଦୁଇଟି ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରି ପାଳି କରି ଶାସନ କରି ଲୋକଙ୍କୁ ପ୍ରତାରିତ କରି ଆସୁଥିଲେ। ଆଉ ଭୋଟରମାନଙ୍କୁ କୃତଜ୍ଞତା ଜଣାଇ ବିଜୟ କହିଛନ୍ତି ଯେ ତାମିଲନାଡୁବାସୀ ତାଙ୍କୁ କେବଳ ଜଣେ ମୁଖ୍ୟମନ୍ତ୍ରୀ ଭାବନ୍ତି ନାହିଁ, ବରଂ ଜଣେ ବଡ଼ ଭାଇ, ସାନ ଭାଇ ଏବଂ ଜଣେ ପ୍ରଧାନ ସେବକ ବୋଲି ବାଛିଛନ୍ତି। ସେ ଜନସାଧାରଣଙ୍କ ପାଇଁ ସର୍ବଦା ନିଷ୍ଠାର ସହ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଟିଭିକେ ଦଳ କ୍ଷମତାକୁ ଆସିବା ପରେ ଏହା ବିଜୟଙ୍କ ପ୍ରଥମ ବଡ଼ ସାଧାରଣ ସଭା ଥିଲା, ଯେଉଁଠାରେ ତାଙ୍କୁ ଦେଖିବା ପାଇଁ ଲକ୍ଷାଧିକ ସମର୍ଥକଙ୍କ ଭିଡ଼ ଜମିଥିଲା। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।